୯ମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ପିଲାମାନେ, ଗତ କାଳାଂଶରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ରଚିତ ପ୍ରବନ୍ଧ ଭାଷା ଓ ଜାତୀୟତାକୁ ଆମେ ଆଲୋଚନା କରିଥିଲେ। ଆଜି ତାର ଚତୁର୍ଥ, ପଞ୍ଚମ ଏବଂ ଶେଷ ପାରାକୁ ଆଲୋଚନା କରିବା। ପୂର୍ବ କାଳାଂଶରେ ଆମେ ଜାଣିଥିଲେ, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ। ସଂସ୍କୃତ ଭାଷା ଏବଂ ବୈଦିକ ଭାବନା ନେଇ ସେମାନେ ପରସ୍ପର ଭିତରେ ସମନ୍ୱୟ ରକ୍ଷା କରିପାରିଥିଲେ ବା ସମତା ରକ୍ଷା କରିପାରିଥିଲେ। ଦ୍ରାବିଡ଼ମାନେ ମଧ୍ୟ ଆର୍ଯ୍ୟ ସଂସ୍କୃତିକୁ ଆପଣାଇ ନେଇ ସେମାନଙ୍କ ସହିତ ଏକାକାର ହୋଇଯାଇଥିଲେ। ଏବେ ଆମେ ଆଗକୁ ଯିବା। ଚତୁର୍ଥ ପାରାରେ ପ୍ରାବନ୍ଧିକ ଆଲୋଚନା କରିଛନ୍ତି, ଆଜିକାଲି ଭାରତରେ ଗମନାଗମନ ସହଜ ଓ ସରଳ ହୋଇଛି। ଗୋଟିଏ ପ୍ରଦେଶର ଲୋକେ ଅନ୍ୟ ପ୍ରଦେଶରେ ବସବାସ କରିପାରୁଛନ୍ତି, ଚଳପ୍ରଚଳ ମଧ୍ୟ କରିପାରୁଛନ୍ତି। ମାତ୍ର ଏସବୁ ସତ୍ତ୍ୱେ ନିଜର ଭାବ, ଭାଷା, ବ୍ୟବହାର, ନୀତି, ସମାଜ, ସାହିତ୍ୟ ଓ ଇତିହାସକୁ ଭୁଲି ପାରୁନାହାନ୍ତି। ଅର୍ଥାତ୍ ଯେଉଁଠାରେ ରହୁଛନ୍ତି, ସେଠାକାର ଭାଷା, ଭାବ ଓ ଚଳନୀକୁ ଗ୍ରହଣ କରିବାକୁ କୁଣ୍ଠା ପ୍ରକାଶ କରୁଛନ୍ତି। ଗୋଟିଏ ପ୍ରଦେଶର ପରିସ୍ଥିତି ଯଦି ଏପରି, ଭାରତୀୟ ଜାତୀୟତା କିଭଳି ଭାବ ସୃଷ୍ଟି ହୋଇପାରିବ ବୋଲି ପ୍ରାବନ୍ଧିକ ମତ ପ୍ରକାଶ କରିଛନ୍ତି। ପ୍ରକୃତରେ କଥାରେ ଅଛି, ଯେ ଦେଶେ ଯାଇ ସେ ଫଳ ଖାଇ। ଆମେ ଯେଉଁଠାକୁ ଯିବା, ସେଠାର ଚାଲିଚଳନ ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ଯଦି ନିଜ ସହିତ ତା ସହିତ ଆମେ ଖାପ ଖୁଆଇ ଚଳିନେବା, ତାହେଲେ ଆମ ଭିତରେ ଗୋଟିଏ ଏକତା ସୃଷ୍ଟି ହୋଇପାରିବ। ପୁନଶ୍ଚ ପଞ୍ଚମ ପାରାରେ ପ୍ରାବନ୍ଧିକ ବୁଝାଇବାକୁ ଚାହିଁଛନ୍ତି ବା ବ୍ୟକ୍ତ କରିବାକୁ ଚାହିଁଛନ୍ତି, ଯେଉଁ ଭାବ ଓ ଭାଷା ଦ୍ୱାରା ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ରକ୍ଷା କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। କାରଣ ଭାବ ଓ ସଭ୍ୟତା ମୂଳରେ ଭାଷା। ଭାବ ଆଉ ସଭ୍ୟତା ମୂଳରେ ରହିଛି ଭାଷା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଯଦି ଭାଷାର ଏକତା ରହିଛି, ତାହେଲେ ଭାବନା ଭିତରେ ମଧ୍ୟ ଏକତା ରହିପାରିବ। ପିଲାମାନେ, ଏଇଟା ଆମର ସରଳାର୍ଥ ରହିଛି, ଟିକେ ଭଲ ଭାବରେ ବୁଝିବା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ସୁତରାଂ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇ ନପାରେ। ଅର୍ଥାତ୍ ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ, କାରଣ ଭାଷା ଓ ଭାବ ଭିତରେ କୌଣସି ପାର୍ଥକ୍ୟ ନଥାଏ ବା ପ୍ରଭେଦ ନଥାଏ। ଗୋଟିଏ ଭାଷା ହିଁ ଦେଶର ସମସ୍ତ ଜନତାକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିପାରିବ। ସଭ୍ୟତା ମଧ୍ୟରେ କୌଣସି ପ୍ରଭେଦ ଦେଖାଯାଏ ନାହିଁ କିମ୍ବା ସେଠାକାର ଲୋକମାନଙ୍କ ମଧ୍ୟରେ ଜାତୀୟତା ଭାବର ଅଭାବ ରହିବ ନାହିଁ, ଯଦି ଭାଷା ଆଉ ଭାବ ସମାନ ରହିବ। ପୃଥିବୀର ସମସ୍ତ ଆଧୁନିକ ରାଷ୍ଟ୍ର ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ଉଦାହରଣ ସୂତ୍ରରେ ପ୍ରାବନ୍ଧିକ ଯୁକ୍ତରାଷ୍ଟ୍ର ଆମେରିକାର ଉଦାହରଣ ଦେଇଛନ୍ତି। ଆମେରିକା ଆମେ ସମସ୍ତେ ଜାଣିଥିବା, ଆମେରିକା ହେଉଛି ଏକ ବୈଭବଶାଳୀ ରାଷ୍ଟ୍ର। ଏଇ ଆମେରିକାରେ ଅନେକ ଜାତିର ଲୋକେ ବାସ କରନ୍ତି। ମାତ୍ର ଇଂରାଜୀ ଭାଷାକୁ ରାଷ୍ଟ୍ରଭାଷା ରୂପେ ଗ୍ରହଣ ନ କରିବା ପର୍ଯ୍ୟନ୍ତ ସେମାନଙ୍କୁ ନାଗରିକତା ସ୍ୱୀକୃତି ମିଳେ ନାହିଁ। ସେଥିପାଇଁ ସମସ୍ତେ ସେ ଭାଷାକୁ ବା ଯେଉଁମାନେ ବାସ କରନ୍ତି ଆମେରିକାର ଏଇ ନିୟମକୁ, ଏଇ ନୀତିକୁ ମାନି ନେଇ ଚଳନ୍ତି। ତେଣୁ ଆମେରିକାବାସୀମାନଙ୍କ ମଧ୍ୟରେ ବିଭିନ୍ନତା ଦେଖାଯାଏ ନାହିଁ ବା ଜାତୀୟତା ଭାବ ରହିଥାଏ। ଶେଷରେ ପ୍ରାବନ୍ଧିକ ବୁଝାଇବାକୁ ଯାଇ କହିଛନ୍ତି, ଭାରତରେ ଗୋଟିଏ ପ୍ରଦେଶରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଧୀରେ ଧୀରେ ନୂତନ ସମ୍ପ୍ରଦାୟର ବା ନୂତନ ପ୍ରଦେଶର ଲୋକମାନେ ମଧ୍ୟ ଆସି ମିଶୁଛନ୍ତି। କୌଣସି ସ୍ଥାନରେ ଅବିମିଶ୍ରଣ ଅର୍ଥାତ୍ ବିଶୁଦ୍ଧତା ନାହିଁ। ପିଲାମାନେ, ଟିକେ ବହିରେ ଦେଖିବା, ଅପମିଶ୍ରଣ ହୋଇଛି, ସେଇଟା ଅବିମିଶ୍ରଣ। ଅପମିଶ୍ରଣର ବିପରୀତ ଅବିମିଶ୍ରଣ, ଅର୍ଥାତ୍ ବିଶୁଦ୍ଧତା ନାହିଁ। ସେଥିପାଇଁ ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶର ଭାଷା ଗ୍ରହଣ କରିନେବା ଉଚିତ। ଏଇଟା ଆମର ସରଳାର୍ଥ ରହିଛି। ଏଇ ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ।
ଯାହାଫଳରେ ସେହି ସ୍ଥାନର ସଂସ୍କୃତି ବା ସାହିତ୍ୟ, ଇତିହାସ ସମସ୍ତକୁ ସେମାନେ ଆପଣାଇ ନେଇପାରିବେ। ପୁନଶ୍ଚ ସେହି ସ୍ଥାନ ସମସ୍ତଙ୍କ ପାଇଁ, ସମସ୍ତଙ୍କ ଭିତରେ ମମତା ବା ଆନ୍ତରିକତା ସୃଷ୍ଟି ହୋଇପାରିବ। ମୋଟ ଉପରେ ପ୍ରାବନ୍ଧିକ କହିବାକୁ ଚାହିଁଛନ୍ତି, ଏକ ଭାଷା ପ୍ରଚଳିତ ହେବା ସ୍ଥାନରେ ଏକ ଶାସନାଧୀନ ରହିଲେ ସେମାନଙ୍କ ମଧ୍ୟରେ ଜାତୀୟତା ଭାବ ନିଶ୍ଚିତ ସୃଷ୍ଟି ହୋଇପାରିବ। ପିଲାମାନେ, ବିଷୟଟି ଏଇଠି ସରିଛି। ତୁମେମାନେ, ଆଶା କରୁଛି ତୁମେମାନେ କିଛି କିଛି ନିଶ୍ଚିତ ବୁଝିଥିବ। ବିଷୟଟିକୁ ଭଲ ଭାବରେ ପଢ଼ିବ, ବୁଝିବ ଏବଂ ଏହାର ପ୍ରଶ୍ନ ଉତ୍ତର କରିବ। ମନ ଦେଇ ଶୁଣିଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।